କିଏ ବେ ତୁ?
କିସରେ ଜାଣିପାରୁନୁ କିରେ, ତୋ ମାଇକିନା ରେ।
ବେ ସାଙ୍ଗ, ଏଇ ବେ, ତୁ ଆକୁ ଚିହ୍ନିନୁ? ଇଏ ରାଣୀ ପଣ୍ଡା ବିଦ୍ୟାରାଣୀ। ମୁଁ ତମର ବହୁତ ବଡ଼ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ଖାଲି ଛାତି ନୁହଁ, ହେଇ ଦେଖ, ପିଠିରେ ଲେଖିଛି ତମର ନାଁ, ରାଣୀ I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉଠି ଦେଖିବ ଖାଲି ତମରି ନାଁ।
ବଢ଼ିଆ କରୁଛୁ, ବଢ଼ିଆ କରୁଛୁ ବାପା। ଅତି ସୁନ୍ଦର ପିଲାଟିଏ ତୁ। ହଁ, ସବୁଠି ଲେଖିଥିଲୁ ବାପା। ହଁ, ପେଟରେ, ପିଠିରେ, ଗାଣ୍ଡରେ, ମୁଣ୍ଡରେ ସବୁଠି ବାପା। ସେଇଠି ଲେଖିଛୁ? ଲେଖିନୁ ନା? ସେଠି ବର୍ତ୍ତମାନ ଲେଖିଲା, ମୁଁ କହିଲେ ଲେଖିବୁ। ଆ ତୋ କଥା ପରେ ବୁଝୁ, ସେଟା ତା କଥା ବୁଝ ରହ। ବାহ ବାଃ, ଅତି ସୁନ୍ଦର ମୁହଁଟିଏ ତୋର। ହଁ, ଶଳା ଯାହା ତ ମଲା କଙ୍କଡ଼ା ଭଳିଆ ଦିଶୁଛୁ। ବୁଟ ଦେଖିଲୁ କେମିତି ପିନ୍ଧିଛି ସିଏ? ସେ ଛୁରୀରେ ଦାର ଅଛି, ଏଇଟା କାଟି ହବ, ଦେଖିଲୁ? ଦେଖ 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 ଦେଖ, ରୁମାଲ, କଳା ଟିକିଲି ମୋର ନେଇଯାଇଛି ବାପା। ହୁଁ, ତୁମେ ଦୁଇଟା କାହିଁ ସେମିତି ହଉଛ କିରେ? ଆଉ ଟିକେ ଉଠା ଏଇଟାକୁ। ହଁ ହଁ, ଆରେ କ'ଣ ହଉଛ ତମେ ଦୁଇଟା ଯାକ? ଆରେ ତମେ ତ ଦେଖୁଛ ମୁଁ କେଉଁ ପରିସ୍ଥିତିରେ ଅଛି। ତମେ ଦୁଇଟା ଏମିତି ହଉଛ, ଶଳା ମୋ ପାଟିରୁ ଯଦି ଭାଷା ବାହାରିବ, କେଉଁଠି ସେ ଶଳା ମିଡ଼ିଆ ବାଲା ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ହୁଁ, ଆଗରେ ବଇଛି ଏଇଠି। ହଁ, ଗୋଟେ ଦେଖୁଛୁ ମୁଁ କେତେ ଭଲ ପିଲା ହେଇଯାଇଛି, ଭାଷା କହୁନି ଆଉ, ଏଡ଼େ ଶାନ୍ତ ଶିଷ୍ଟ ହେଇଯାଇଛି। ତୁ ଶଳା ଏମିତି କହୁଛୁ, କେଉଁଠି ଯଦି କିଛି ଗୋଟେ ଭାଷା ବାହାରି ପଡ଼ିଲା, କଥା ସବୁ ସରିଯିବ। ହଁ, କ'ଣ ହେଲା ତୋର? ପଶିଗଲା କିଛି? ହଁ, ପଶିଗଲା? ଏମିତି କହୁଛୁ ତୁ ଶଳା? ଦେଖ, ତମ ଦୁଇଟା ପାଇଁ ସେ ଆଉ ଏମିତି ହେଲାଣି। ଆରେ କ'ଣ କହିବୁ? ହଁ, ଗୋଟେ ଦେଖୁଛ ଦୁଇଟା ଯାକ। ହଁ, ତ ଏମିତି ହଉଛ, ମୁଁ ଭାଷା କଲେ ମିଡ଼ିଆ ବାଲା ସବୁ କେଉଁଠି କେଉଁଠି ସିଷ୍ଟମ୍ ପକେଇଦେବେ। ହଁ, ଏ ନାଟକରୁ କ'ଣ ଲୋକ ଶିଖିବେ କହିବୁ? ହଁ, ଏଇଠୁ ଗଲା ପରେ ମିଟିଂ ପଡ଼ିବ, ଆରେ ଯାଇଥିଲୁ ଯେ ରାଣୀପଣ୍ଡା ନାଟରେ ଭାଷା ବହି ଶିଖିକି ଆଇଛୁ। ବାପା ପାଠ ପଢ଼ୁଛୁ? ପଢ଼ୁଛୁ କେଉଁ କ୍ଲାସ୍? ଆଁ, ତୁ ବାପା ଦଶମରେ ପଢ଼ୁଛୁ? ତାହେଲେ ମୁଁ ଯାଉଛି ପ୍ରଥମରେ ପଢ଼ିବି। ହାଁ ବାପା, ଦୁଧୁ ପିଇବୁ? ହାଁ, ଦଶମରେ ପରୀକ୍ଷା ଦେଇଛୁ ହେଠି? ବାପା ପରୀକ୍ଷା ଲେଖିବୁ? କ'ଣ ଲେଖିବୁ କହିଲୁ? ଏ ଲେଖିବ, ସେ ଲେଖିବ ସବୁ। ଆରେ ବାପା, ଏଗୁଡ଼ା କେଉଁଠି ଶିଖିଛୁ? ମୁଁ ଯାଇଥିଲି ରାଣୀପଣ୍ଡା ନାଟକ ଦେଖିବାକୁ, ସେଇଠି ଶିଖି ଯାଇଛି। ତାପରେ ତା ବୋଉ କହିବ ମୋ ପିଲା ଖରାପ ହେଇଗଲା। ଆଉ ଆଜି କେଡ଼େ ଭାଗ୍ୟ ମୋର ଦେଖେ, ଯାହା ହଉ ଯୋଡ଼େ ତିନିଟା ମାଇ ପାଇଛନ୍ତି, ସେଇଠି ଏଠି ବଇଛନ୍ତି। ଆରେ ଗୁଣ୍ଡରୁ, ହାତା ଗୁଣ୍ଡରୁ ବାପା, ମୋ ପିଲା ବି ପଳା, ମୁଁ ତ ବାଞ୍ଝ ଭାଷା ହେଇନି, ଚାଲ ମୋ ସାଙ୍ଗେ ପଳେଇବୁ ଚାଲ। ଇଏ ହସୁଛି ରେ। ହାଁ, ଆରେ ବାପା, ଏତିକି ଯେତିକି ଆଜି ଆଇଛନ୍ତି ମାଇପି ପଲ, ସେ ଶଳା ବୋଉ ଡରି ଡରିକି ଆଇଥିବେ, କାଳେ ରାଣୀ ପଣ୍ଡା ଯଦି ଏତେବେଳେ ଯାଏ ନଙ୍ଗଳା ମୁଙ୍ଗଳା ହେଇନି, ଶଳା ଯଦି ଲାଷ୍ଟକୁ ନଙ୍ଗଳା ହେଇଗଲା। ହାଁ, କେତେଟା ପୁଅ ପିଲା ବି ଟେନସନ୍ ହେଇକି ଆଇଥିବେ, ଶଳା ସିଏ ଯଦି ଖୋଲିଦେବ କ'ଣ ହେବ ଅବସ୍ଥା? କାରଣ ଘରୁ ମୁଁ ମାଇକିନା ସେ କଣ୍ଡିସନ କରିକି ଆଇଛି। ଧନ ମୁଁ ଯାଉଛି ହେଲେ ରାଣୀ ପଣ୍ଡା କିଛି ନଙ୍ଗଳା ହେବନି, ମୁଁ କଥା ଦେଉଛି ତତେ। ନାଇଁ ମା ଭଉଣୀମାନେ, ମୁଁ ବର୍ତ୍ତମାନ ଅତି ସୁନ୍ଦର ସତୀ ସାବିତ୍ରୀଟିଏ ତୁଳସୀଟେ ହେଇଯାଇଛି, ଆଉ ଭାଷା କହୁନାହିଁ। ବର୍ତ୍ତମାନ 2024ରେ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ତେଣୁ ବାପା ଶୁଣୁ, ଆଉ କିଛି କୁହନି। ମାଇପ ମାନେ ଏଇଠୁ ଯିବେ, ଗଲା ପରେ ଏସ୍କସ ମିଟିଂ ପକେଇବେ, ଦୁନିଆ ପାଲା। କିଛି ଜଣ ଏଇଠି ଦେଖିକି ଯାଇଛେ, ଶିଶୁଳା ଯାଇକି ଆଲା ହାଇଲା ସାରା ଯାଇ ଏ ହାଇଲେ ତୁ କାଲି ସେ ଯୋଉ ଗୌରୀ ଆଇଥିଲା, ଇଏ ଆମର ଇଏ ଲୁଗା ପଡ଼ିଯାଉ ତ ପୁଣି ଟେକି। ଆରେ ସେ ଆଚ୍ଛା ରାଣୀପଣ୍ଡା ଆଇଥିଲା, ଆଉ ହାଲୋ କ'ଣ ସେ ଝିଅଟା ଏମିତି ଭାଷା କହୁଥିଲା, ମୋ ପିଲାଟା ଖରାପ ହେଇଗଲା। ଆଉ ସେଟା ନଙ୍ଗଳା ମୁଙ୍ଗଳା ହେଇ ଦେଖେଇବ କିଏ, ବାମ୍ଫ ନେବ କିଏ? ତେଣୁ ବାପା ଦୁଇଟା ଯାକ ମୁଣ୍ଡ ଟିଣ କରନି। ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ମୋତେ ଆଉ ଟେନସନ୍ ନ ଦେଇ ଏ ଟୋକି ଟିକେ ଛାଡ଼, ତମ ବାପା ଯା।
ବେ, ଆମ ରାସ୍ତାରୁ ଉଠ କହୁଛି।
ହ୍ୟାଲୋ, କିଏ? ଶୁଭୁନି ବେ।
ବେ, ଆମ ରାସ୍ତାରୁ ଉଠ କହୁଛି।
ବେ, ମୋ ରାଣୀପଣ୍ଡା ଦାଦଲୁ ମଲୁ ରେ ଶଳା।
ତମେ ଏ କ'ଣ କଲ ଭଉଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ସେମାନଙ୍କ ସାମ୍ନାକୁ ନ ଆସିଥାନ୍ତି, ଏମିତି କହିନଥାନ୍ତି, ତାହେଲେ ସେ ତମକୁ ମାରି ଦେଇଥାନ୍ତେ।
ଭଉଣୀ, ଭଉଣୀ ନୁହେଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ମାରିଦେଲେ। ଆଉ ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ ନାଇଁ, ମୋର ଏତେ ସବୁ ସର୍ବନାଶ କରି ସାରିବା ପରେ ବି ତମ ମନ ଶାନ୍ତି ହେଇନି। ମୁଁ ତମର କ'ଣ ଦୋଷ କରିଛି? କାହିଁକି ତମେ ମତେ ମାରିବାକୁ ଚାହୁଁଛ?
କଣ ଦୋଷ କରିଛୁ ନା? ତୋର ଅଧା ଲଙ୍ଗଳା ଦେହ ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ମୁଁ ତତେ କେବେ ଛାଡ଼ିବିନି। ତୁ ନମଲା ଯାଏ କୃଷ୍ଣା ମୋର କେବେ ବି ହେଇପାରିବନି। ସେଇଥିପାଇଁ ମୁଁ ତତେ ମାରିଦେବି।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟା ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସିଏ ନମଲା ଯାଏ ତମେ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରି ହୁଏନି।
ଜୋର କରି ତ ଦେହଟାକୁ ଆପଣାର କରି ହୁଏ ନା।
ସୋନାଲି।
ଚୁପ୍, ଏକଦମ ଚୁପ୍। ସିଏ ନମଲା ଯାଏ ତମେ ମୋର କେବେ ବି ହେଇପାରିବନି। ଆଉ ତମେ ମୋର ନହେଲେ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି।
ସୋନାଲି।
ସେଇଥିପାଇଁ ଏଇଟାକୁ ମାରିଦେବି।
ନାଇଁ।
ଇଏ ମୋ ପ୍ରେମ ନାଟକର ଖଳନାୟିକା।
ସୋନାଲି।
ଇଏ ମରିବ, ତମେ ମୋର ହବ।
ଦେଖ।
ନା, କିଛି ଶୁଣିବିନି ମୁଁ।
ନାଇଁ ନାଇଁ ସୋନାଲି, ନାଇଁ। ତମେ ପାରୁଛ ଯଦି ମତେ ମାର, କାହିଁକି ନା ଏତେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଉଠି ଯା ମୋ ସାମ୍ନାରୁ, ତାହେଲେ ମୁଁ ସତ କହୁଛି, ମୋ ଛୁରୀ ତମ କଲିଜା ଛୁଇଁବ।
ନାଇଁ, ଦେଖ, ତମେ ତାଙ୍କୁ ମାରନି କି ମତେ ମାରନି। ଆଉ ଯୋଡ଼େ ସିନ୍ ବାକି ଅଛି, ନହେଲେ ସବୁ ଲୋକ ଏଇଠି ଉଠିକି ପଳେଇବେ। ଦୟା କର।
ଉଠି ଯା, ଉଠି ଯା ମୋ ସାମ୍ନାରୁ, ତାହେଲେ ମୁଁ ସତ କହୁଛି, ଦି ଜଣକୁ ମାରିଦେବି।
ନା, ସେମିତି କରନି, ନାଇଁ।
ଦି ଜଣକୁ ମାରିଦେବି।
ନାଇଁ ସୋନାଲି, ନାଇଁ, ପାରୁଛ ଯଦି ତମେ ମତେ ମାର।
ପାରୁଛ ଯଦି ମତେ ମାର। ଆରେ ରୁହ, ପାରୁଛ ଯଦି ମତେ ମାର।
ଛୁଆନି ତମେ। ପିଲାଟି ଦିନରୁ ବାପା ମା ନଥିବା ଝିଅଟିଏ ମୁଁ। ସ୍ନେହ, ଭଲ ପାଇବା ଏସବୁ ମତେ ଜଣା ନଥିଲା। ଯୋଉଦିନ ମୁଁ ତମକୁ ଦେଖିଲି, ମୋ ମନେ ମନେ ମୁଁ ତମକୁ ହିଁ ଭଲ ପାଇ ବସିଲି। ଆଜି ଯେତେବେଳେ ଜାଣିଲି ତମେ ମୋର ନୁହଁ କି ମୁଁ ତମର ନୁହଁ, ତାହେଲେ ଜୀବନର ମାନେ କ'ଣ ଅଛି? ମାନେ କିଛି ବି ନାହିଁ।
ସୋନାଲି।
ଏ ଇଏ କୃଷ୍ଣା, ତମେ ଗୋଟେ କାମ କର, ସୋନାଲି ଆଡ଼କୁ ନେଇକି ମେଡିକାଲ ଚାଲିଯାଅ।
କିନ୍ତୁ ତମ ଦେହ ଅବସ୍ଥା ଭଲ ନାହିଁ।
ଆରେ ମୋ କଥା ଚିନ୍ତା କରନି, ମୁଁ କାଠେଇ ଯିବି, ଆଗେ ତାଙ୍କୁ ନେଇଯାଅ।
ହଉ ହଉ, ଠିକ ଅଛି।
କଣ ହେଲା ତୋର? ଏଇ ନାନୀ, କଣ ହେଲା?
ଏ ଭାଇ, ଏ ଭାଇ, ଏ ବହେ ଭୁସି ଦେଲା ରେ, ପାଣି ଟିକେ ଦେ ରେ ଭାଇ। ପାଣି ଦେ।
ମୁଁ କଣ କରିବି? କୋଉଟା?
ଏ ନାନୀ, ଏଇ ଦେଖ, ଆକାଶରେ ମେଘ ଉଠେଇଲାଣି। ତୋର ମନେ ଅଛି, ଆକାଶରେ ଯେତେବେଳେ ମେଘ ଉଠାଏ ଆମେ ଦି ଜଣ ଯାକ ସେ ମେଘକୁ ଦେଖି ନାଚୁଥିଲେ, ସେଇ ବର୍ଷା ପାଣିରେ କାଗଜ ଡଙ୍ଗା ଭସଉଥିଲେ। ଏ ବର୍ଷା, ମୋ ନାନୀର ଜୀବନ ବଞ୍ଚେଇ ଦେ। ଏ ବର୍ଷା, ଥରୁଟେ ତୁ ବଞ୍ଚିଯା, ତତେ ତ ଶ୍ରାବଣ ନିଆବ। ଏଇ ଦେଖ, ଏଇ ନାନୀ।
ଖୁସି ଖବର ଦିଦି, ଖୁସି ଖବର। ତମେ ପୁଣି ମଞ୍ଚରେ ଚଢ଼ିବ, ଅଭିନୟ କରିବ। ଜଣେ ମାଲିକ ମୋତେ ଫୋନ କରି କହିଲେ ତାଙ୍କ ପାର୍ଟିରେ ତମେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବ। ଏ ବର୍ଷର ସୁପରହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ତାଙ୍କୁ କହିଦେଇଛି, ଯୋଉ ଗୀତଟା ଗାଇଥିଲ ହିଟ୍ ହେଇଥିଲା, ସେଇ ଗୀତରେ ତମେ ନାଚିବ, ଅଭିନୟ କରିବ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ତମର ମନେ ଅଛି ନା ଦିଦି? ମନେ ଅଛି ନା?
ହଁ ରଙ୍ଗିଲା, ମୋର ସବୁ ମନେ ଅଛି, ସବୁ ମନେ ଅଛି ମୋର।
ଦିଦି।
ଆଇଲା ଆଇଲା ଆଇଲା।
ରାଣୀ, ଏ ରାଣୀ, ରାଣୀ, ଆରେ ରଙ୍ଗିଲା, ତମେ ଏମିତି ଠିଆ ହେଇଛ କିଛି କୁହ।
ମୋ ଝିଅ କାହିଁ?
ବୋଉ, ବୋଉ ଦେଖ, ନାନୀ ଆଖି ଖୋଲୁନି, କଣ ହେଇଛି ତାର? ସେ ଉପରେ ରାଗିଛି।
କଣ ହେଇଛି? କଣ ହେଇଛି ମୋ ଝିଅର?
ଶୁଣୁନି।
ଶୁଣୁନି? କଣ ହେଇଛି? କାହିଁକି ଶୁଣୁନି ସେ?
ମତେ ଲାଗୁଛି ସିଏ
କଣ ସେ କଣ କହିବାକୁ ଚାହୁଁଛ ତମେ ମାନେ? ମୋ ଝିଅର କିଛି ହେଇନି, କିଛି ହେଇନି ମୋ ଝିଅର।
ବାସ୍।
ଆଲୋ ଏ ରାଣୀ, ସେଦିନ ମୁଁ ତତେ କେତେ ଗାଳି ଦେଇଥିଲି। ଏଇ ଦେଖ, କାନ ମୁଡି ଏଇ ଗାଲ ଚାପୁଡ଼ା ଖାଉଛି, ଦେଖ ଲୋ ରାଣୀ, ଦେଖ।
ଉଠ ଦିଦି, ଉଠ। ତମେ ଯଦି ଶୋଇପଡ଼ିବ ଖଣ୍ଡଗିରି କୁମ୍ଭମେଳା ଆଉ ଜମିବନି, ମାଇକ୍ ଧରି ପ୍ରଚାର ବାଲା ଆଉ ପ୍ରଚାର କରିବନି।
ଏ ବୋଉ,
ଉଠ।
ଆଲେ ଏ ରାଣୀ, ଶୋଇଛୁ କଣ? ସକାଳ ହେଲାଣି, ଫୁଲ ତୋଳିବାକୁ ଯିବୁନି? ହାର ଗୁନ୍ଥି ମାଙ୍କ ମନ୍ଦିରକୁ ବିକିବାକୁ ନବୁନି?
ଏ ବୋଉ, ବୋଉ, ତୁ ଶୁଣିଛୁ ଆମ ବ୍ରାହ୍ମଣ ଶାସନ ନାନୀ କଥା କଣ ହଉଛନ୍ତି?
ହଁ, ଶୁଣିଛି।
ଶୁଣିଛୁ?
ସମସ୍ତେ କହୁଛନ୍ତି ଆମ ରାଣୀ ବ୍ରାହ୍ମଣ ଶାସନର ଗର୍ବ। ଆମ ରାଣୀ କେତେ ଲୋକଙ୍କୁ ସାହାଯ୍ୟ କରୁଛି। ଆମ ରାଣୀ ଗୋଟେ ସୁନା ଝିଅ।
ବୋଉ, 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 ତୁ ସତ କହୁଛୁ?
ହଁ, ସତ କହୁଛି। ମୋ ଝିଅକୁ ମେଡିକାଲ